ଆଜିର ରାଶିଫଳ। ଆଜିର ରାଶିଫଳ ପ୍ରଥମେ ଦେଖିବା ମେଷ ରାଶି। ତୁମର ଦୟାଳୁ ପ୍ରକୃତି। ମେଷ ରାଶି, ତୁମର ଦୟାଳୁ ପ୍ରକୃତି ଆଜି ଅନେକ ଖୁସିର ମୁହୂର୍ତ୍ତ ପାଇଁ ଆଣିବ। ସାଙ୍ଗମାନଙ୍କ ସହିତ କାର୍ଯ୍ୟକଳାପ ଉପଭୋଗ ହେବେ, କିନ୍ତୁ ଖର୍ଚ୍ଚ କରିବାକୁ ସ୍ୱେଚ୍ଛାସେବୀ ହୁଅନ୍ତୁ ନାହିଁ, ନଚେତ ଆପଣଙ୍କ ଖାଲି ପକେଟ୍ ସହିତ ଘରେ ପହଞ୍ଚିବେ। ଆଜି ତୁମେ ଏକ ହୃଦୟ ଭାଙ୍ଗିବା ବନ୍ଦ କରିବ। ତୁମର ଚାକିରିରେ ରୁହ ଏବଂ ଆଜି ତୁମକୁ ସାହାଯ୍ୟ କରିବାକୁ ଅନ୍ୟମାନଙ୍କ ଉପରେ ନିର୍ଭର କର ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି, ବୃଷ ରାଶି। ଅନେକ ଆପଣଙ୍କ କାନ୍ଧ ଉପରେ ନିର୍ଭର କରିବ ଏବଂ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ମନର ସ୍ୱଚ୍ଛତା ଗୁରୁତ୍ୱପୂର୍ଣ୍ଣ ହେବ। କଳ୍ପନା କିମ୍ବା ପ୍ରତ୍ୟାଶିତ ଲାଭ ମାଧ୍ୟମରେ ଆର୍ଥିକ ସ୍ଥିତି ଉନ୍ନତି ହେବ। ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ଭଲ ସମୟ ପାଇବେ, କିନ୍ତୁ ଗାଡ଼ି ଚଲାଇବା ସମୟରେ ଅତିରିକ୍ତ ଯତ୍ନ ନିଅନ୍ତୁ। ଏବେ ଯିବା ପରବର୍ତ୍ତୀ ରାଶି, ମିଥୁନ ରାଶି। ତୁମର ଭୟକୁ ଭଲ କରିବା ପାଇଁ ଏହା ସମୟ ଆସିଛି। ଏହି ଚିହ୍ନରେ କିଛି ଦେଶବାସୀ ଆଜି ସେମାନଙ୍କ ପିଲାମାନଙ୍କ ମାଧ୍ୟମରେ ଆର୍ଥିକ ଲାଭ ପାଇବେ ବୋଲି ଆଶା କରାଯାଏ। ଆଜି ତୁମେ ତୁମର ପିଲା ପାଇଁ ଗର୍ବିତ। ବ୍ୟସ୍ତ ନିତ୍ୟକର୍ମ ସତ୍ତ୍ୱେ ଆପଣ ଆଜି ନିଜ ପାଇଁ ସମୟ ବହୁତ କରିବାକୁ ସକ୍ଷମ ହେବେ। ଆପଣଙ୍କ ଖାଲି ସମୟ କିଛି ସୃଜନଶୀଳ କାର୍ଯ୍ୟ କରିପାରିବେ। ଏବେ ଯିବା ପରବର୍ତ୍ତୀ ରାଶି, କର୍କଟ ରାଶି। ବିଶେଷ କରି ପାର୍ଟିରେ ତୁମର ଇଚ୍ଛୁଲମ ଏବଂ ଜିଦ୍ ପ୍ରକୃତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କର, କାରଣ ଏହା ପାର୍ଟିର ମନୋବଳକୁ ନଷ୍ଟ କରିପାରେ। ନୂତନ ଚୁକ୍ତିନାମା ଲାଭଜନକ ଦେଖାଯାଏ, କିନ୍ତୁ ଇଚ୍ଛା ଅନୁଯାୟୀ ଲାଭ ହୋଇଯାଏ ନାହିଁ। ଟଙ୍କା ବିନିଯୋଗ କରିବା ସମୟରେ ଶୀଘ୍ର ନିଷ୍ପତ୍ତି ନିଅ ନାହିଁ। ଆଜି ଆପଣଙ୍କ ଉପରେ ପ୍ରତିକ୍ରିୟା ଅଧ୍ୟାପନା ଏବଂ ସେମିନାର ଗୁଡ଼ିକର ଅଭିବୃଦ୍ଧି ପାଇଁ ନୂତନ ଚିନ୍ତାଧାରା ଆଣିବ। ଏବେ ଯିବା ପରବର୍ତ୍ତୀ ରାଶି, ସିଂହ ରାଶି। ଆଜି ଆପଣଙ୍କର ଜଣେ ପିତାମାତାଙ୍କ ଆପଣଙ୍କୁ ଟଙ୍କା ସଞ୍ଚୟର ଗୁରୁତ୍ୱ ବିଷୟରେ ବକ୍ତୃତା କରିପାରେ। ଆପଣ ସେମାନଙ୍କୁ ଅତି ଯତ୍ନର ସହ ଶୁଣିବା ଆବଶ୍ୟକ କରନ୍ତି, ନଚେତ ଆପଣଙ୍କ ଆଗାମୀ ସମୟରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁ ଏବଂ ଆର୍ଥିକ ଉପରେ ଆପଣଙ୍କର ମତାମତକୁ ବାଧ୍ୟ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଆଗ୍ରହରେ ନପାରେ ଏବଂ ଆପଣ ସେମାନଙ୍କ ଆବଶ୍ୟକତା ଭାବରେ ବିରକ୍ତ କରିପାରିବେ। ସାମାଜିକ ବ୍ୟାରିୟର ଅତିକ୍ରମ କରିବାକୁ ଅସମର୍ଥ। ଏବେ ଯିବା ପରବର୍ତ୍ତୀ ରାଶି, କନ୍ୟା ରାଶି। ଚନ୍ଦ୍ରର ସ୍ଥାନ ହେତୁ ତୁମର ଟଙ୍କା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହୋଇପାରେ। ଯଦି ତୁମେ ଧନ ସଂଗ୍ରହ କରିବାକୁ ଚାହୁଁଛ, ତେବେ ତୁମର ଜୀବନସାଥୀ କିମ୍ବା ପିତାମାତାଙ୍କ ସହିତ କଥା ହୁଅ। ଦୂର ସ୍ଥାନର ସମ୍ପର୍କୀୟମାନେ ଆଜି ଆପଣଙ୍କ ସହିତ ଯୋଗାଯୋଗ କରିବେ। କାର୍ଡ଼ରେ ଏକ ଆକର୍ଷଣୀୟ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା। ଏବେ ଯିବା ପରବର୍ତ୍ତୀ ରାଶି, ତୁଳା ରାଶି। ଚାପରୁ ମୁକ୍ତି ପାଇବା ପାଇଁ ତୁମର ମୂଲ୍ୟବାନ ସମୟ ପିଲାମାନଙ୍କ ସହିତ ବିତାନ୍ତୁ। ଆପଣ ଶିଶୁର ଆରୋଗ୍ୟ ଶକ୍ତି ଅନୁଭବ କରିବେ, ଯେହେତୁ ସେମାନେ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ, ଆଧ୍ୟାତ୍ମିକ ଏବଂ ଭାବପ୍ରବଣ ବ୍ୟକ୍ତିତ୍ୱ। ଆପଣ ନିଜେ ପୂର୍ବାନୁ ଅନୁଭବ କରିବେ। ସମ୍ପତ୍ତି କାରବାର ବାସ୍ତବ ରୂପେ ଧାରଣ କରିବ ଏବଂ ଚମତ୍କାର ଲାଭ ଆଣିବ। ତୁମର ପ୍ରିୟଜନମାନେ ଖୁସି ଅଛନ୍ତି ଏବଂ ତୁମେ ସେମାନଙ୍କ ସହିତ ସନ୍ଧ୍ୟା ପାଇଁ କିଛି ଯୋଜନା କରିବା ଉଚିତ। ଏବେ ଯିବା ପରବର୍ତ୍ତୀ ରାଶି। ଏବେ ଯିବା ବିଛା ରାଶି। ବିଛା ରାଶି। ଭଲ ଲାଭ ପାଇବା ପାଇଁ ବୟସ୍କମାନେ ସେମାନଙ୍କର ଅତିରିକ୍ତ ଶକ୍ତିକୁ ସକାରାତ୍ମକ ବ୍ୟବହାର ରଖିବା ଆବଶ୍ୟକ କରନ୍ତି। ଯଦି ତୁମେ ଅନୁଭବ କରୁଛ ଯେ ତୁମର ପର୍ଯ୍ୟାପ୍ତ ଅର୍ଥ ନାହିଁ, ତେବେ ଟଙ୍କା ପରିଚାଳନା ଏବଂ ସଞ୍ଚୟ ବିଷୟରେ ଜଣେ ବୟସ୍କଙ୍କଠାରୁ ପରାମର୍ଶ ନିଅ। ପରିବାରର ସଦସ୍ୟଙ୍କ ସହିତ ଏକ ଶାନ୍ତିପୂର୍ଣ୍ଣ ଏବଂ ଶାନ୍ତ ଦିନ ଉପଭୋଗ କରନ୍ତୁ। ଯଦି ଲୋକମାନେ ଆପଣଙ୍କ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ ଅଣଦେଖା କରନ୍ତୁ ଏବଂ ଏହା ଆପଣଙ୍କ ମନକୁ ବ୍ୟଥିତ କରିବାକୁ ଦିଅନ୍ତୁ ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି। ଧନୁ ରାଶି ବ୍ୟକ୍ତିଙ୍କ ବିଶେଷ। ଧନୁରାଶି। କିଛି ସୃଜନଶୀଳ କାର୍ଯ୍ୟରେ ନିଜକୁ ନିୟୋଜିତ କର। ତୁମର ବସି ନିଷ୍କ୍ରିୟ ଅଭ୍ୟାସ ମାନସିକ ଶାନ୍ତି ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ ଓ ସମ୍ପର୍କୀୟମାନଙ୍କ ସହିତ ବିତାଇବା ସମୟ ଆପଣଙ୍କ ସୁବିଧା ପାଇଁ ହେବ। ତୁମର ପ୍ରେମ ନାପସନ୍ଦକୁ ନିୟନ୍ତ୍ରଣ କରିପାରେ। ତୁମେ ଲାଭ କରିବାର ସମ୍ଭାବନା ଅଛି ଯଦି ତୁମର ଧାରଣାକୁ ଭଲ ଭାବରେ ଉପସ୍ଥାପନା କର ଏବଂ କାର୍ଯ୍ୟରେ ତୁମର ନିଷ୍ଠା ଏବଂ ଉତ୍ସାହ ଦେଖାଇବ। ଏବେ ଯିବା ପରବର୍ତ୍ତୀ ରାଶି। ଏବେ ଯିବା ମକର ରାଶିଙ୍କ ବ୍ୟକ୍ତି ବିଷୟରେ। ସାମାଜିକ ହେବାର ମକର ସାମାଜିକ ହେବାର ଭୟ ଆପଣଙ୍କୁ ଭୟଭୀତ କରିପାରେ। ଏହାକୁ ହଟାଇବା ପାଇଁ ତୁମର ଆତ୍ମସମ୍ମାନକୁ ଉତ୍ସାହିତ କର। ବ୍ୟକ୍ତିଗତ କାର୍ଯ୍ୟ ନିୟନ୍ତ୍ରଣ ରହିବ। ତୁମର ରିଜ୍ୟୁମ୍ ପଠାଇବାକୁ କିମ୍ବା ଏକ ସାକ୍ଷାତକାର ପାଇଁ ଦେଖାଯିବାକୁ ଶୁଭ ଦିନ। ଏବେ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। ପ୍ରତ୍ୟେକ ବ୍ୟକ୍ତିଙ୍କୁ କାନ ଦିଅ ଯାହା ତୁମେ ତୁମର ସମସ୍ୟାର ସମାଧାନ ପାଇପାରିବ। ଆଜି ଆପଣଙ୍କ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଟଙ୍କା ବିନିଯୋଗ କରିପାରିବେ ଏବଂ ମାନସିକ ଶାନ୍ତି ଓ ସ୍ଥିରତା ହେବାର ସମ୍ଭାବନା ଅଧିକ।
ପାରିବାରିକ ଟେନସନ୍ ଆପଣଙ୍କ ଧ୍ୟାନକୁ ବିଭ୍ରାନ୍ତ ନ କରିବାରୁ ଦିଅନ୍ତୁ। ଖରାପ ସମୟରେ ଆମକୁ ଅଧିକ ଦିଆଯାଇଥାଏ। ଆତ୍ମଦୟା ଏବଂ ପାଇଁ କ୍ଷଣ ନଷ୍ଟ କରିବା ନାହିଁ, କିନ୍ତୁ ଚେଷ୍ଟା କର ଏବଂ ଜୀବନ ଶିକ୍ଷା ଜାଣ। ଆଜି କାର୍ଡ଼ର ବନ୍ଧୁତା ହରାଇବାର ସମ୍ଭାବନା ଅଧିକ ଥିବାରୁ ସତର୍କ ରୁହନ୍ତୁ। ଏବେ ଯିବା ପରବର୍ତ୍ତୀ ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ବିଶେଷ କରି ମଦ୍ୟପାନ ଦୂରେଇ ରୁହନ୍ତୁ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନାବଶ୍ୟକ ଭାବରେ ସେମାନଙ୍କ ଟଙ୍କା ଉଡ଼ାଉଥିଲେ, ସେମାନଙ୍କୁ ଆଜିଠୁ ସେମାନଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଉଚିତ ଏବଂ ସଞ୍ଚୟ କରିବା ଆରମ୍ଭ କରିବା ଉଚିତ। ଘରୋଇ ଚାକିରିକୁ ଅପେକ୍ଷା କରିବା ଆପଣଙ୍କୁ କିଛି ସମୟ ନେବ। ସରିଗଲା ସମ୍ପୂର୍ଣ୍ଣ 12ଟି ରାଶିର ବିଶେଷ ବିଷୟରେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ପରବର୍ତ୍ତୀ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।